ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲି ଅପ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଚିଲା ଆମ୍ବରେ ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ବନେଇବା ଯେତିକି ସହଜ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି ବି। ଛୋଟ ପିଲା ହେଉ ବା ବଡ଼ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଆଉ ଏଇଟା ବନେଇବା ଏତେ ଇଜି ଯେ ଆପଣ 5ରୁ 10 ମିନିଟ୍ ଭିତରେ ଏ ରେସିପିଟା ବନେଇ ପାରିବେ। ଥରେ ଯଦି ଆପଣ ରେସିପିଟା ଘରେ ବନେଇବେ, ମୁଁ ଗ୍ୟାରେଣ୍ଟି ଦେଉଛି, ବାହାରର ଆଇସ୍କ୍ରିମ୍ ଆପଣ କେବେ ବି ପସନ୍ଦ କରିବେନି କିଣିବାକୁ। ସ୍ପେଶାଲି ସମର୍ ସିଜିନ୍ରେ, ଯେଉଁ ସିଜିନ୍ରେ ପାଚିଲା ଆମ୍ବ ମିଳୁଛି, ସେଇ ସିଜିନ୍ରେ ଆପଣ ବାହାରୁ କୌଣସି ମିଠା ବି କିଣିବାକୁ ପସନ୍ଦ କରିବେନି। ଆଉ ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯେକୌଣସି ଓଷା ବ୍ରତରେ ବି ଆପଣ ଏଇଟା ବନେଇକି ଖାଇପାରିବେ। ତ ଏଇ ଯେଉଁ ରେସିପି ବନେଇବା ପାଇଁ ଫାର୍ଷ୍ଟ ଆମକୁ କିଛି ପାଚିଲା ଆମ୍ବ ଦରକାର। ଆପଣ ଏମିତି ଆମ୍ବ ନେବେ ଯେମିତି ବେଶୀ ଖଟା ହେଇନଥିବ, ମିଠା ଆମ୍ବ ଆପଣ ନେବେ। ତ ଏଠି ଦେଖନ୍ତୁ, ତିନିଟା ବଡ଼ ସାଇଜ୍ର ମୁଁ ଏଇଠି ପାଚିଲା ଆମ୍ବ ନେଇଛି। ନେକ୍ସଟ ମୁଁ ଏଇଠି କିଛି ସବଜା ସିଡ଼୍ ନେଇଛି, ଯେଉଁଟାକୁ 2-3 ଥର ମୁଁ ପାଣିରେ ଧୋଇ ଦେଇକି ତାକୁ ଅଧା ଘଣ୍ଟା ପାଇଁ ମୁଁ ପାଣିରେ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଏ ଯେଉଁ ସବଜା ସିଡ଼୍ଟା ଆମ ଦେହ ପାଇଁ ବହୁତ ଭଲ, ପେଟ ପୁରା ଥଣ୍ଡା ରଖେ। ଆଉ ଆଜିକାଲି ସବୁ ଗ୍ରୋସରୀ ସପ୍ରେ ବହୁତ ଆରାମସେ ସବଜା ସିଡ଼୍ ମିଳିଯିବ। ଆଉ ଯଦି ଅନଲାଇନ୍ ଆପଣ ପରଚେସ୍ କରିବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠିକି ଯାଇ ପରଚେସ୍ କରିପାରିବେ। ତାର ଯେଉଁ ଶୁଖିଲା ମଞ୍ଜିଟା ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଆମର ଯେମିତି କଳା ଜିରା ଆସେ, ସେଇ ଟାଇପ୍ର ପୁରା ଛୋଟ ଛୋଟ କଳା ଦାନା ଭଳିଆ ଏଇଟା ରୁହେ। ତ ଏଇଟାକୁ ଆପଣ ଧୋଇକି ବତୁରେଇ ସାରିଲା ପରେ ସେଇଟା ପୁରା ଏମିତି ସଫ୍ଟ ହେଇକି ଫୁଲିଯିବ। ତ ନେକ୍ସଟ ଆମେ କ'ଣ କରିବା ନା, ଆମ୍ବଟାକୁ ଏମିତି କାଟିଦେବା। ଆମକୁ ଛୋଟ ଛୋଟ ଚଙ୍କ୍ସ ବାହାର କରିବାର ଅଛି। ତ ଏଇ ଟାଇପ୍ର ଯଦି ଆପଣ ଛୁରୀରେ ଏମିତି ମାର୍କ କରିକି ଗୋଟେ ଚାମଚ ସାହାଯ୍ୟରେ ତାର ପଲ୍ପଟାକୁ ବାହାର କରିବେ, ବିଲକୁଲ ବି ଆପଣଙ୍କର ପଲ୍ପ ୱେଷ୍ଟ ହେବନି ଆଉ ସବୁ ପଲ୍ପ ଗୁଡ଼ାକ ଆରାମସେ ବାହାରିଯିବ। ତ ଏଇ ଟାଇପ୍ର ମୁଁ ଦୁଇଟା ବଡ଼ ସାଇଜ୍ର ଆମ୍ବର ପଲ୍ପ ଏଇଠି ବାହାର କରିକି ରେଡ଼ି କରିଦେଇଛି। ତ ଏଇ ଯେଉଁ ଆମ୍ବଟାକୁ ଏବେ ଆମେ ଗ୍ରାଇଣ୍ଡର ଜାରରେ ଦେଇକି ତାକୁ ପ୍ୟୁରି ବନେଇବା ବା ତାକୁ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଆମେ ଏଥିରେ ଚିନି ଆଡ଼୍ କରିବା। ଏଠି ମୁଁ 3 ଚାମଚ ଚିନି ନେଇଛି। ଆମ୍ବର ମିଠା ଦେଖିକି ଆପଣ ନେବେ, ଯଦି ଟିକେ ବେଶୀ ଖଟା ଥିବ ତ ଟିକେ ବେଶୀ ଆପଣ ଚିନି ନେବେ। ଆଉ 3 ବଡ଼ ଚାମଚ ଆମେ ଏଥିରେ ଦହି ଆଡ଼୍ କରିବା। ଦହି ବି ଆପଣଙ୍କର ଯେମିତି ବେଶୀ ଖଟା ହେଇନଥିବ। ଆଉ ଯଦି ଆପଣ ଓଷା ବ୍ରତ ପାଇଁ କରୁଛନ୍ତି, ତ ଚିନି ଜାଗାରେ ଆପଣ ମିଶ୍ରି ଦେଇକି ତାକୁ ଏଇ ଟାଇପ୍ର ପେଷ୍ଟ ବନେଇଦେବେ ବା ପ୍ୟୁରି ବନେଇଦେବେ। ତ ଏଇଠି ଆମର ମ୍ୟାଙ୍ଗୋ ପ୍ୟୁରିଟା ରେଡ଼ି ହେଇଗଲା। ସେଇଟାକୁ ଏବେ ଆମେ ସାଇଡ଼୍ ରଖିଦେଇକି ଆମେ ସବୁ ଜିନିଷକୁ ଏବେ ଗୋଟେ ଗ୍ଲାସ୍ରେ ଆରେଞ୍ଜ କରିବା। ଫାର୍ଷ୍ଟ ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ରେ ମୁଁ ଗୋଟେ ଗୋଟେ ବଡ଼ ଚାମଚ ଲେଖାଏଁ ଦେଇଦେଲି ରୋଜ୍ ସିରପ୍। ରୋଜ୍ ସିରପ୍ ବା ରୁହ ଅଫଜା ଆପଣ ନେଇପାରିବେ। ତାପରେ କିଛି ଛୋଟ ଛୋଟ କଟା ହେଇଥିବା ପାଚିଲା ଆମ୍ବକୁ ଏମିତି ଆରେଞ୍ଜ କରିଦେବା। ଆଉ ତା ଉପରେ ଏବେ ଆମେ ଯେଉଁ ସବଜା ସିଡ଼୍କୁ ବତୁରେଇକି ରଖିଥିଲେ, ସେ ସବଜା ସିଡ଼୍କୁ ଏମିତି ଚାରିପଟେ ସ୍ପ୍ରେଡ଼୍ କରିଦେବା। ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଆମେ ସବୁ ନେଇଛନ୍ତି, ସେ ସବୁକୁ ଆପଣ ଗୋଟେ ଜାଗାରେ ମିକ୍ସ କରିକି ବି ଆପଣ ଖାଇପାରିବେ। କିନ୍ତୁ ଏମିତି ଗ୍ଲାସ୍ରେ ଆରେଞ୍ଜ କରିକି ଦେଲେ କ'ଣ ହେବ ନା, ଖାଇବାର ଇଚ୍ଛାଟା ବଢ଼ିଯିବ, ଟିକେ ପ୍ରେଜେଣ୍ଟେବଲ୍ ଲାଗିବ ଆଉ ଆଖିକୁ ସୁନ୍ଦର ଦେଖାଯିବ। ଆଉ ସ୍ପେଶାଲି ଛୋଟ ପିଲାମାନେ ନା ବହୁତ ଏନ୍ଜୟ କରିକି ଖାଇବେ। ତ ସବଜା ସିଡ଼୍ର ଲେୟାର୍ ପରେ ଆମେ ଯେଉଁ ମ୍ୟାଙ୍ଗୋର ପ୍ୟୁରିଟା ବନେଇଥିଲେ, ସେଇଟାକୁ ଦେଇଦେବା। ତା ଉପରେ ଆଉ ଗୋଟେ ଗୋଟେ ଚାମଚ ଲେଖାଏଁ ଆମେ ରୁହ ଅଫଜା ବା ରୋଜ୍ ସିରପ୍ ଦେଇଦେବା। ଆଉ ଏଠି ମୁଁ କିଛି ଫ୍ରେଶ୍ କ୍ରିମ୍ ନେଇଛି। ଫ୍ରେଶ୍ କ୍ରିମ୍ ତା ଉପରେ ଏମିତି ଆମେ ସ୍ପ୍ରେଡ଼୍ କରିଦେବା। ଫ୍ରେଶ୍ କ୍ରିମ୍ ଯଦି ନାହିଁ ଘରେ, ତ ଆପଣ କ୍ଷୀରର ସରଟାକୁ ବି ତା ଉପରେ ପକାଇ ପାରିବେ। ତ ଟିକେ ଆମେ ଗାର୍ନିଶ୍ କରିବା ପାଇଁ ଉପରେ ଅଳ୍ପ ଟିକେ ସବଜା ସିଡ଼୍ ଦେଇଦେବା ଆଉ କିଛି ଛୋଟ ଛୋଟ କଟା ହେଇଥିବା ଆମ୍ବରେ ଆମେ ଗାର୍ନିଶ୍ କରିଦେବା। ତ ଏଇ ଯେଉଁ ଗ୍ଲାସ୍ଟାକୁ ନା ଆପଣ ଫ୍ରିଜ୍ରେ 1-2 ଘଣ୍ଟା ପାଇଁ ପୁରା ସେଟ୍ କରିଦେବେ ବା ପୁରା ଚିଲ୍ କରିଦେବେ, ତାପରେ ଆପଣ ସର୍ଭ କରିବେ। ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ତ ମୁଁ ଆଶା କରିବି ଯେ ନିଶ୍ଚୟ ଆଜିର ଏଇ ଯେଉଁ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ସହିତ ଆସିବି। Till then, take care and bye bye.